ଭୋଲେ ବାବା, ମୋତେ କ୍ଷମା କରିଦେବେ, ମୁଁ ଆଉ ଏଇ ଦୁନିଆରେ ବଞ୍ଚିବିନି।
ସାର୍, ଲାଗୁଛି ସାର୍ ମୁଁ ଠିକ୍ ଟାଇମ୍ରେ ପଳେଇ ଆସିଲି।
କ'ଣ?
ନାଇଁ ସାର୍, ଆପଣଙ୍କ ପାର୍ସଲ୍ ଥିଲା।
ନା ଭାଇ, ଦରକାର ନାହିଁ, କ୍ୟାନସଲ୍ କରିଦିଅ।
ସାର୍, ଏବେ କ୍ୟାନସଲ୍ କଲେ ବହୁତ ଲମ୍ବା ପ୍ରୋସେସ୍ ଅଛି ସାର୍, ପ୍ଲିଜ୍ ନେଇଯାଆନ୍ତୁ ସାର୍। ଆଉ ସାର୍, ଏଇଟା ସାଇନ୍ ଟିକେ କରିଦିଅନ୍ତୁ। सब सुख लहे तुम्हारी सरना, तुम रक्षक काहू को डरना, संकट हरे मिटे सब पीरा, जो सुमिरे हनुमत बलबीरा।
ଭାଇ, କ'ଣ କହୁଛ?
ନାଇଁ ସାର୍, କିଛି ନାହିଁ। ଆପଣ ଜାଣିଛନ୍ତି, ହନୁମାନ ହେଉଛନ୍ତି ଶିବଙ୍କର 11ତମ ରୁଦ୍ର ଅବତାର। ଆଉ ଶିବ ତ ହେଉଛନ୍ତି ଭୋଲେ ବାବା। ଆଉ ଆପଣ ତ ସାର୍ ଜାଣିଥିବେ, ଭୋଲେ ବାବା କେବେ ବି କାହା ଦୁଃଖ ସହିପାରନ୍ତିନି। ତୁମେ ଯେତେବେଳେ ବି ଡାକିବ, ସେ ତମ ପାଖକୁ ନିଶ୍ଚୟ ଆସିବେ, କିନ୍ତୁ ଭୋଲେ ବାବା ତୁମ ପରୀକ୍ଷା ନିଶ୍ଚୟ ନେବେ। ଆଉ ସାଇନ୍ ମାରିଦେଲେ କି ସାର୍? ଦେଇଦିଅନ୍ତୁ, ମୋର ବହୁତ ଜାଗାରେ ଡେଲିଭରି କରିବାର ଅଛି ସାର୍। ଆସୁଛି ସାର୍। ହର ହର ମହାଦେବ।
ଆରେ ଭାଇ, ପୁଣି ଆପଣ ଏଠି?
ଆକାଶ କୁମାର ସାହୁ?
ହଁ।
ସାର୍, ଆପଣଙ୍କ ପାର୍ସଲ ଅଛି।
ଏବେ ତ ଆପଣ ପାର୍ସଲଟା ଦେଇକି ଗଲେ।
କ'ଣ ସାର୍, ସକାଳୁ ସକାଳୁ ମୁଁ ହିଁ ମିଳିଥିଲି ଆପଣଙ୍କୁ? ସାର୍, ନିଅନ୍ତୁ ପାର୍ସଲଟା, ଗୋଟେ ସାଇନ୍ କରିଦିଅନ୍ତୁ। सब सुख लहे तुम्हारी सरना, तुम रक्षक काहू को डरना, संकट हरे मिटे सब पीरा, जो सुमिरे हनुमत बलबीरा। ଶିବ ତ ହେଉଛନ୍ତି ଭୋଲେ ବାବା। ଆଉ ଆପଣ ତ ସାର୍ ଜାଣିଥିବେ, ଭୋଲେ ବାବା କେବେ ବି କାହା ଦୁଃଖ ସହିପାରନ୍ତିନି। ତୁମେ ଯେତେବେଳେ ବି ଡାକିବ, ସେ ତମ ପାଖକୁ ନିଶ୍ଚୟ ଆସିବେ, କିନ୍ତୁ ଭୋଲେ ବାବା ତୁମ ପରୀକ୍ଷା ନିଶ୍ଚୟ ନେବେ।
ଭାଇ, thank you.